ଧନୁଯାତ୍ରା ଓ ଅନ୍ୟାନ୍ୟ ଗୀତିନାଟ୍ୟ ଲୋକାର୍ପିତ। ପ୍ରସିଦ୍ଧ ଧନୁଯାତ୍ରା ଉତ୍ସବରେ ଡକ୍ଟର ରବିନାରାୟଣ ସାହୁଙ୍କ ରଚିତ ଧନୁଯାତ୍ରା ଓ ଅନ୍ୟାନ୍ୟ ଗୀତିନାଟ୍ୟ ଶୀର୍ଷକ ପୁସ୍ତକ ଇତିମଧ୍ୟରେ ବିରାଟ ଧନୁଯାତ୍ରା ମହୋତ୍ସବର ରାଜଦରବାର ମଞ୍ଚରେ ମହାରାଜା କଂସଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ଧନୁଯାତ୍ରା ମହୋତ୍ସବର ଆବାହକ ସୁରେଶ୍ୱର ଶତପଥୀ ପୁସ୍ତକ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ମଞ୍ଚରେ ମହାରାଜା କଂସ ଓ ତାଙ୍କର ପାତ୍ରମନ୍ତ୍ରୀ ଓ ପରିଷଦ ବର୍ଗଙ୍କ ସହ ବ୍ୟଙ୍ଗ ସାହିତ୍ୟିକ ମନୋରଞ୍ଜନ ସାହୁ ଓ ପୁସ୍ତକର ଲେଖକ ଡକ୍ଟର ସାହୁ ମଧ୍ୟ ଉପସ୍ଥିତ ଥିଲେ। ପୂର୍ବରୁ ବରଗଡ଼ ଧନୁଯାତ୍ରା ଉପରେ ଆଧାରିତ ଶ୍ରୀ ସାହୁଙ୍କ ଦ୍ୱାରା ଦୁଇଟି ପୁସ୍ତକ ବରଗଡ଼ ଧନୁଯାତ୍ରା ଏକ ପରିଚୟ ଓ 11 ଦିନର ଯାତ୍ରା ଧନୁଯାତ୍ରା ପ୍ରକାଶିତ ହୋଇ ପାଠକୀୟ ସ୍ୱୀକୃତି ଲାଭ କରିଛି। ସେ ଧନୁଯାତ୍ରା ଉପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ତରଫରୁ ପିଏଚଡି ଡିଗ୍ରୀ ହାସଲ କରିଛନ୍ତି। ଉକ୍ତ ପୁସ୍ତକରେ ଧନୁଯାତ୍ରା ବ୍ୟତୀତ ଅନ୍ୟ ଦୁଇଟି ଗୀତିନାଟ୍ୟ ପିତୃଭକ୍ତ ଭୀଷ୍ମ ଓ ହସିଲେ ଗଛ ହସିବ ଦେଶ ପ୍ରକାଶିତ ହୋଇଛି। ବରଗଡ଼ରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ଶ୍ୱାସା ଟିଭି।